ବିଜେପି ନେତା ନାଁରେ, ଏବିଭିପି ପିଲା ନାଁରେ ଏଫଆଇଆର କରାଗଲା, ସେ ଅଣଛାତ୍ର ଏଫଆଇଆର କରାଗଲା। ରାତି ଅଧରେ ବିଜେପି ପତାକା ଲଗାଇ ଗାଡି ଆଣିକି ଭିତରେ ପଶିକି ଯୋଉମାନେ ଏଫଆଇଆର ଦେବାକୁ ଆସିଲେ, ଗଣ୍ଡଗୋଳ କରି ଧମକ ଦେଲେ, ମାଡ଼ ମାରେ ଗୋଡ଼େ। ଯଦି ପିଲାମାନେ ଆମ ଭିଡିଓ କଲେ, ତାକୁ ସେମାନେ ଧମକ କଲେ, କିଏ ଭିଡିଓ କରୁଛି ତାକୁ ଦେଖିଦିଅ। ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କଣ। ଆଜି ଆମେ ଭୁବନେଶ୍ୱରର 10ଟି କଲେଜ ଛାତ୍ରଛାତ୍ରୀ ମାନଙ୍କୁ ଡାକିଥିଲୁ। ପ୍ରତ୍ୟେକ କଲେଜରୁ ପାଞ୍ଚ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଆସିଥିଲେ ଏବଂ ଆମେ ଆଜି ଆଲୋଚନା କଲୁ କଲେଜ କ୍ୟାମ୍ପସରେ ଆପଣ ସମସ୍ୟା କଣ ଅଛି, କେମିତି ଆମେ ଛାତ୍ରଛାତ୍ରୀ ମାନେ ସମସ୍ୟା ଦୂର କରିପାରିବା ଏବଂ ଆଗାମୀ ଦିନରେ ଛାତ୍ର ନିର୍ବାଚନ ଆମେ କେମିତି ଲଢିବା, ତାପରେ ଆଲୋଚନା ହେଲା। ଏବଂ ଗତକାଲି ଯୋଉ କାର୍ଯ୍ୟକ୍ରମ ଲଞ୍ଚ ହେଇଥିଲା ଛାତ୍ର କଂଗ୍ରେସ ତରଫରୁ କ୍ୟାମ୍ପସ ଚଲୋ ଅଭିଯାନ, ସେ କାର୍ଯ୍ୟକ୍ରମରେ କେମିତି ସମସ୍ତେ ସାମିଲ ହେବେ, ରାହୁଲ ଗାନ୍ଧୀଙ୍କର ଡାକରା ଥିଲା ଭୋଟ ଚୋରି ଇସ୍ୟୁରେ କେମିତି ସମସ୍ତେ ଏକତ୍ରିତ କରିପାରିବା, ସେଇଠି ଡିସ୍କସନ ହେଇଛି। ଯେମିତି ଦେବରାୟ କଲେଜରେ କହିଲେ ଆମ ଭିତରେ କ୍ୟାଣ୍ଟିନର ସୁବିଧା ନାହିଁ, ଭଲ ପିଇବା ପାଣି ସୁବିଧା ନାହିଁ, ସବୁ ଗାଁରେ ଗଛ ଆବର୍ଜନା ରହିଛି, ଠିକ ଭାବେ ଯେତିକି ଶିକ୍ଷକ ରହିବା କଥା ଶିକ୍ଷକ ନାହାନ୍ତି, ଅଣଛାତ୍ର ପ୍ରବେଶ, ସେଇଭଳି ସମସ୍ୟା ବାଣୀବିହାର ବି ଆମକୁ ଶୁଣିବାକୁ ମିଳିଲା। ଏକାମ୍ର କଲେଜରେ ସେଇ ସୁବିଧା ଅସୁବିଧା ଶୁଣିବାକୁ ମିଳିଲା। ଆମ ମହର୍ଷି କଲେଜ ଷ୍ଟୁଡେଣ୍ଟ ମାନେ ବିଭିନ୍ନ ସମସ୍ୟା କଲେ। ସବୁ ସମସ୍ୟାକୁ ନେଇକି ଆମେ 3 ଦିନ ଭିତରେ ଜଣେ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଆଉ ଜଣେ କିଛି ସିନିୟର ଯୋଉମାନେ ଯୁବ କଂଗ୍ରେସରେ ଅଛନ୍ତି, ଯୋଉମାନେ ଆଗାମୀ ଦିନରେ କଲେଜ କ୍ୟାମ୍ପସରେ ପ୍ରେସିଡେଣ୍ଟ ରହିଛନ୍ତି, ନେତା ହେଇକି ଆସିଛନ୍ତି, ଆମେ ଗୋଟେ କୋଅର୍ଡିନେସନ ଟିମ୍ କରାଯିବ। ପ୍ରତ୍ୟେକ କଲେଜ କ୍ୟାମ୍ପସରେ କ୍ୟାମ୍ପସ ଚଲୋ ଅଭିଯାନ ନାଁରେ ହେଲ୍ପ ଡେସ୍କ ଲଗାଯିବ। ତାଙ୍କ ସମସ୍ୟା ନେଇ ପ୍ରିନ୍ସିପାଲ ପାଖକୁ ଯିବୁ ଏବଂ 7 ଦିନ ଭିତରେ ଭୁବନେଶ୍ୱର ପ୍ରତ୍ୟେକ କଲେଜ କ୍ୟାମ୍ପସ ଅସୁବିଧାକୁ ନେଇକି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବୁ। ୟାକୁ ନେଇ ରାଜରାସ୍ତାକୁ ନିଶ୍ଚିତ ଆମେ ଓହ୍ଲେଇବୁ। ଆଜି ରାଜ୍ୟରେ ଯଦି ସବୁଠୁ ଅଧିକ ସମସ୍ୟାରେ କିଏ ଅଛନ୍ତି, ଛାତ୍ର ସମାଜ ଅଛନ୍ତି, ଛାତ୍ରମାନେ ଅଛନ୍ତି। କାରଣ ଆପଣ ବାଲେଶ୍ୱର ପୀଡ଼ିତା ଘଟଣା ଜାଣିଥିବେ, କେଉଁଠି ଭାବରେ କିରୋସିନ ଦେଇକି ମାରିଦେଲେ। ଜଗତସିଂହପୁରରେ କୋଉଠି କ୍ୟାମ୍ପସରେ ପଶି କଣ ଛାତ୍ରମାନେ ମାଡ଼ ମାରିକି ଲହୁଲୁହାଣ କଲେ। ଗତକାଲି ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ଅଣଛାତ୍ର ମାନେ ଭିତରେ ପ୍ରବେଶକୁ ବାରଣ କରିବାକୁ ଗୋଟେ ଛାତ୍ରକୁ ଜୀବନ ମାରିବାକୁ ଚେଷ୍ଟା କରାଗଲା, ମାଡ଼ ମରାଗଲା। ଯଦି ଏବିଭିପିର ନେତା, ସଂଗଠନ ନେତାମାନେ, ବିଜେପି ନେତାମାନେ ମାଡ଼ ମାରିଲେ, ବିଜେପି ନେତା ନାଁରେ, ଏବିଭିପି ପିଲା ନାଁରେ ଏଫଆଇଆର କରାଗଲା, ସେ ଅଣଛାତ୍ର ଏଫଆଇଆର କରାଗଲା। ରାତି ଅଧରେ ବିଜେପି ପତାକା ଲଗାଇ ଗାଡି ଆଣିକି ଭିତରେ ପଶିକି ଯୋଉମାନେ ଏଫଆଇଆର ଦେବାକୁ ଆସିଲେ, ଗଣ୍ଡଗୋଳ କରି ଧମକ ଦେଲେ, ମାଡ଼ ମାରେ ଗୋଡ଼େ। ଯଦି ପିଲାମାନେ ଆମ ଭିଡିଓ କଲେ, ତାକୁ ସେମାନେ ଧମକ କଲେ, କିଏ ଭିଡିଓ କରୁଛି ତାକୁ ଦେଖିଦିଅ। ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କଣ। କିନ୍ତୁ ଧନ୍ୟବାଦ ଦେବି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ତୁରନ୍ତ ଖବର ପାଇକି ରାତି ଅଧରେ ଭୁବନେଶ୍ୱର ବାହାରିକି ସେଠି ଯାଇ ପହଞ୍ଚିଥିଲେ। ସମସ୍ତଙ୍କୁ କର୍ମକର୍ତ୍ତା ଏକତ୍ରିତ ହେଇ ସେ ଛାତ୍ରମାନଙ୍କୁ ସମର୍ଥନ କରିଛନ୍ତି ଏବଂ ଆଜି ଛାତ୍ର କଂଗ୍ରେସ ତରଫରୁ 24 ଘଣ୍ଟା ସମୟ ଆମେ ପୋଲିସ ଡିଜିକୁ ଦେଇଛୁ। ଯଦି 24 ଘଣ୍ଟା ଭିତରେ ସେ ଯୋଉ ବ୍ରହ୍ମପୁର ୟୁନିଭର୍ସିଟିରେ ଯୋଉ ଦୁର୍ବୃତ୍ତ ମାନଙ୍କୁ, ଅଣଛାତ୍ରମାନଙ୍କୁ ଆରେଷ୍ଟ ନ କରାଯାଏ, ଆମେ ବାଧ୍ୟ ହେବୁ ବ୍ରହ୍ମପୁର ଏସପି ଅଫିସ ଘେରାଉ କରିବା ପାଇଁ ଏବଂ ଆଗାମୀ ଦିନରେ ଡିଜି ଅଫିସ ଘେରାଉ କରିବା ପାଇଁ ଆମେ ଘେରାଉ କରିବୁ ଏବଂ ସମୟ ପଡ଼ିଲେ ଆଇନ ମନ୍ତ୍ରୀକୁ ଛାଡ଼ିବୁ ନାହିଁ। କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, କୌଣସି ଓଡ଼ିଶାର କ୍ୟାମ୍ପସ ସୁରକ୍ଷିତ ନାହିଁ। ଷଡଯନ୍ତ୍ର କରୁଛନ୍ତି କଲେଜ କ୍ୟାମ୍ପସ କେମିତି ବନ୍ଦ କରିବା ପାଇଁ। ଆପଣ ଏଥିରୁ ଜଣା ପଡିଯିବ, ଜାଣି ଶୁଣିକି ଜଗତସିଂହପୁର ହଉ, ବାଲେଶ୍ୱର ହଉ, କାଲି ବ୍ରହ୍ମପୁର ହଉ, ସବୁ ଜାଗାରେ ହିଂସା କରିକି ଷଡଯନ୍ତ୍ର କଲେଜ ବନ୍ଦ କରାଯିବ। ଦେଖନ୍ତୁ, ଏଇଠି କୌଣସି କଲେଜରେ ଏବିଭିପି କୁ କିଏ ସମର୍ଥନ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ବାଲେଶ୍ୱର ଘଟଣା ସାରା ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କୁ ଆଘାତ ଦେଇଛି, ସମସ୍ତ ଓଡ଼ିଶାବାସୀକୁ ଆଘାତ ଦେଇଛି। ଯୋଉଭଳିଆ ଜଗତସିଂହପୁର ହିଂସା କରୁଛନ୍ତି, ଭୁବନେଶ୍ୱର ହିଂସା କରୁଛନ୍ତି, ବ୍ରହ୍ମପୁରରେ କଲେଜରେ ପଶି ଗଣଛାତ୍ରମାନେ ମାଡ଼ ମାରୁଛନ୍ତି, ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ 150 ହଷ୍ଟେଲ ଗଣଛାତ୍ର ମାନେ କବ୍ଜା କରିକି ବସିଛନ୍ତି, ଚାରିଆଡେ ହିଂସା ଏବଂ କଲେଜରେ 50% ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷାର ବାତାବରଣ ନାହିଁ। କେମିତି ଏବିଭିପି ସମର୍ଥନ କରିବେ? ଏବିଭିପି ସେ ଭୟରେ, କେମିତି ହାରିବା ଭୟରେ ଛାତ୍ର ନିର୍ବାଚନକୁ ବାତିଲ କରାଯାଇପାରିବ ତା ପାଇଁ ଷଡଯନ୍ତ୍ର କରିକି ଜାଣି ଶୁଣିକି କଲେଜ କ୍ୟାମ୍ପସରେ ହିଂସା ଘଟଉଛି, ଆତଙ୍କରାଜ ଘଟଉଛି। ଆଜିଠୁ ଆମର ଆରମ୍ଭ ହେଇଛି। 3 ଦିନ ଭିତରେ ସାରା ଭୁବନେଶ୍ୱର ପ୍ରତ୍ୟେକ କଲେଜ କ୍ୟାମ୍ପସ ସରିବ ଏବଂ 3 ଦିନ ପରେ ସାରା ଓଡ଼ିଶାର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଆମ କ୍ୟାମ୍ପସ ଅଭିଯାନ କାର୍ଯ୍ୟକ୍ରମ ହେଲ୍ପ ଡେସ୍କ ଆରମ୍ଭ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।